ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣମାନେ ମୋର ନୂଆ ଭିଡ଼ିଓ ଗୁଡ଼ିକୁ ପ୍ରଥମେ ଦେଖିପାରିବେ। ନମସ୍କାର, ଆପଣ ସମସ୍ତଙ୍କୁ mrinalini.comକୁ ବହୁତ ବହୁତ ସ୍ୱାଗତ। ଯଦି ଆପଣମାନଙ୍କୁ ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ଆମେ ଗୋଟେ ଚାଇନିଜ୍ ରେସିପି ବନେଇବା ଆଉ ତାର ନାଁ ହେଲା ଭେଜ୍ ଫ୍ରାଏଡ୍ ରାଇସ୍। ତ ସେଇ ରେସିପି ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର, ଆସନ୍ତୁ ପ୍ରଥମେ ଦେଖିନେବା। ତା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ବାସମତୀ ଚାଉଳକୁ ଭଲସେ ଧୋଇକି ତାର ପାଣି କାଢ଼ିକି ଏ ଜାଗାରେ ରଖିଛି। ଆଉ ଏସବୁ ଭେଜିଟେବଲ୍ସ ମୁଁ ନେଇଛି, କିଛି ଗାଜର, କ୍ୟାପ୍ସିକମ୍, ମସରୁମ୍ ଆଉ ଏଠି ସ୍ପ୍ରିଙ୍ଗ ଅନିଅନ୍, ମାନେ ପିଆଜ ପତ୍ରର ତାର ଯେଉଁ ହ୍ୱାଇଟ୍ ପାର୍ଟଟା ଥାଏ ତାକୁ ଏମିତି କାଟିକି ନେଇଛି। ଆପଣଙ୍କ ପାଖରେ ଯଦି ପିଆଜ ପତ୍ର ଆଭେଲେବଲ୍ ନଥିବ, ତାହେଲେ ଏଠି ନର୍ମାଲ୍ ପିଆଜକୁ ବି ଏମିତି ଏଇ ସାଇଜ୍ରେ ଛୋଟ ଛୋଟ କରି କାଟିକି ନେଇପାରିବେ। ତାପରେ ଏଠି ନେଇଛି ଫ୍ରେଞ୍ଚ ବିନ୍ସ, କିଛି ବନ୍ଧାକୋବି, ଆଉ ଏଠି ନେଇଛି ରସୁଣ, ଅଦା ଆଉ କଞ୍ଚା ଲଙ୍କା। ଆପଣ ଏଠି ଚାହିଁଲେ ଗ୍ରୀନ୍ ମଟର ନହେଲେ ପନିର ବି ନେଇପାରନ୍ତି। ଆଉ ଗାର୍ନିସିଂ ପାଇଁ ଏଠି ସ୍ପ୍ରିଙ୍ଗ ଅନିଅନ୍ ଏଠି କାଟିକି ରଖିଛି, ଗୋଲମରିଚ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସୋୟା ସସ୍ ଆଉ କିଛି ତେଲ। ଏବେ ଆମେ ଚାଉଳକୁ ସିଝେଇବା ପାଇଁ ଗ୍ୟାସ୍କୁ ଅନ୍ କରିଦେବା ଆଉ ତା ଉପରେ ଗୋଟେ ଜାଗାକୁ ରଖିଦେବା। ତାପରେ ସେଥିରେ ମୁଁ କିଛି ପାଣି ଆଡ଼୍ କରୁଛି। 2 ଗ୍ଲାସ୍ ଖଣ୍ଡେ ପାଣି ନେଇଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ହାଇ ରଖିଛି। ପାଣି ଫୁଟିଲା ପରେ ଧୋଇକି ରଖିଥିବା ଚାଉଳକୁ ଆମେ ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ପାଣି ଏଠି ଆମର ଫୁଟି ଆସିଲାଣି। ତ ଏବେ ଆମେ ୟା ଉପରେ ଏତିକି ଟିକେ ହାଫ୍ ଚାମଚରୁ ବି କମ୍ ଲୁଣ ଏଥିରେ ଆଡ଼୍ କରିଦେବେ। ଆଉ ତାପରେ 2 ଚାମଚ ତେଲ। ତେଲ ଜାଗାରେ ବି ଆପଣ ଏଠି ଫାଳେ ଲେମ୍ବୁର ରସକୁ ଆଡ଼୍ କରିପାରିବେ। ତେଲ କିମ୍ବା ଲେମ୍ବୁର ରସ ଏଥିରେ ଆଡ଼୍ କଲେ ଚାଉଳ ଆମର ଲାଖିକି ରହିବନି, ଗୋଟି ଗୋଟି ହେଇକି ରହିବ। ଗ୍ୟାସ୍କୁ ଏବେ ମୁଁ ମିଡ଼ିୟମ୍ ହାଇ ଫ୍ଲେମ୍ରେ ରଖିଛି। ଆକୁ ମୁଁ ଏଠି କଭର୍ କରୁନି, ଆଉ କିଛି ଟାଇମ୍ ଆକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଆପଣ ଦେଖିପାରୁଛନ୍ତି, ଚାଉଳ ଏଠି ଆମର ସିଝିଗଲାଣି। ଆଉ ଏମିତି ସିଝିବା ପାଇଁ ଏଠି ଆକୁ 7 ମିନିଟ୍ ଲାଗିଲା। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରିଦେଉଛି। ଏ ଚାଉଳକୁ ପୁରା ତାକୁ 100% ସିଝେଇବେନି, ଯେମିତି ଆମେ ବିରିୟାନୀ ପୁଲାଉ ପାଇଁ ସବୁ ଆମେ ସିଝାନ୍ତି, ତ ସେମିତି 80 to 85% ସିଝେଇବେ, କାହିଁକିନା ୟାପରେ ଆକୁ ଆମକୁ ଭେଜିଟେବଲ୍ ସହିତ ବି ଟିକେ ଫ୍ରାଏ କରିବାର ଅଛି। ଆକୁ ଏବେ ଆମେ ଛାଣିଦେବା ଆଉ ତାପରେ ଗୋଟେ ପ୍ଲେଟ୍ରେ କାଢ଼ିକି ତାକୁ ଥଣ୍ଡା ହେବା ପାଇଁ ରଖିଦେବା। ଏବେ ଆମେ ରଖିଥିବା ଭେଜିଟେବଲ୍ସକୁ ଫ୍ରାଏ କରିବା ପାଇଁ ଗ୍ୟାସ୍ ଅନ୍ କରିକି ତା ଉପରେ ଗୋଟେ କଢ଼େଇକୁ ଗରମ କରିଦେବା। କଢ଼େଇ ଏଠି ଆମର ଗରମ ହେଇଗଲାଣି। ତ ୟା ଉପରେ ଆମେ ତେଲ ଆଡ଼୍ କରିଦେବା। ଏଥିରେ ଟିକେ ତେଲ ବେଶୀ ଦରକାର ହୁଏ, କାହିଁକିନା ଆମକୁ ଏଥିରେ ସବୁ ପରିବାକୁ ଆଡ଼୍ କରିକି ତାକୁ ଫ୍ରାଏ କରିବାର ଅଛି। ତାପରେ କାଟିକି ରଖିଥିବା ରସୁଣ, କଞ୍ଚା ଲଙ୍କା ଆଉ ଅଦାର ପେଷ୍ଟକୁ ଏଥିରେ ଆଡ଼୍ କରିଦେବା। ତ ଜଷ୍ଟ ହାଫ୍ ମିନିଟ୍ ଖଣ୍ଡେ ତାକୁ ଫ୍ରାଏ କଲା ପରେ କାଟିକି ରଖିଥିବା ସ୍ପ୍ରିଙ୍ଗ ଅନିଅନ୍ର ହ୍ୱାଇଟ୍ ପାର୍ଟକୁ ଏଥିରେ ଆଡ଼୍ କରିଦେବା। ଏଠି ଆମେ ଯେଉଁ ବି ପରିବାକୁ ଆଡ଼୍ କରିବା, ତାକୁ ଓଭର କୁକ୍ କରିବାନି, କାହିଁକିନା ଚାଇନିଜ୍ ରେସିପିରେ ସବୁ ଭେଜିଟେବଲ୍ସ ଟିକେ କ୍ରିସ୍ପ ଥାଏ। ତ ଏଇଟାକୁ ବି ହାଫ୍ ମିନିଟ୍ ମୁଁ ଫ୍ରାଏ କରିଦେଇଛି। ତାପରେ ବିନ୍ସ, କ୍ୟାପ୍ସିକମ୍ ଆଉ ଗାଜରକୁ ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖୁଛି, କାହିଁକିନା ଚାଇନିଜ୍ ରେସିପି ସବୁ ହାଇ ଫ୍ଲେମ୍ରେ ବନାଯାଏ। ତ ଆକୁ ଦେଢ଼ ମିନିଟ୍ରୁ 2 ମିନିଟ୍ ଖଣ୍ଡେ ଏମିତି ଫ୍ରାଏ କରିବା ହାଇ ଫ୍ଲେମ୍ରେ। ଏବେ ଆମେ କାଟିକି ରଖିଥିବା ମସରୁମ୍କୁ ଆଡ଼୍ କରିଦେବା। ତାପରେ ଏସବୁ ପରିବା ଟିକେ ଜଲ୍ଦି ସିଝିବା ପାଇଁ ଏଥିରେ ମୁଁ ହାଫ୍ ଚାମଚ ଖଣ୍ଡେ ଲୁଣ ଆଡ଼୍ କରିଦେଉଛି। 2 ମିନିଟ୍ ହେଇଯାଇଛି ଆଉ ପରିବା ବି ସବୁ ଟିକେ କଲର୍ ପଳେଇ ଆସିଲାଣି। ଆକୁ ଆମେ ବେଶୀ ଆଉ ଫ୍ରାଏ କରିବାନି। ତ ୟା ଉପରେ ଏବେ ଆମେ ଆଉ ଟିକେ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଆଉ ଏଠି ମୁଁ ଗୋଟେ ଚାମଚ ବ୍ଲାକ୍ ପେପର୍ ନେଇଛି। ଆପଣ ଚାହିଁଲେ ଆପଣଙ୍କର ସ୍ୱାଦ ଅନୁସାରେ କମ୍ ବେଶୀ ବି କରିପାରନ୍ତି।
ହାଫ୍ ଚାମଚରୁ ଟିକେ ଅଧିକା ଏଥିରେ ମୁଁ ଲାଇଟ୍ ସୋୟା ସସ୍ ପକାଉଛି। ତ ଏବେ ସ୍ପ୍ରିଙ୍ଗ ଅନିଅନ୍କୁ ଆଡ଼୍ କରିଦେବା। ଏସବୁକୁ ଭଲସେ ଏମିତି ମିକ୍ସ କଲା ପରେ କଭର୍ ନ କରିକି ତାକୁ 2ରୁ 3 ମିନିଟ୍ ଖଣ୍ଡେ ଗ୍ୟାସ୍ ଉପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେବେ। 2 ମିନିଟ୍ ହେଇଯାଇଛି। ଏବେ ମୁଁ ଗ୍ୟାସ୍କୁ ଏଠି ଅଫ୍ କରିଦେଉଛି। ଆଉ ଏବେ ଆମେ ଗୋଟେ ସର୍ଭିଂ ବାଉଲ୍କୁ କାଟିଦେବା। ଦେଖନ୍ତୁ, ଆମର ଏଠି ଚାଇନିଜ୍ ଭେଜ୍ ଫ୍ରାଏଡ୍ ରାଇସ୍ ready ହେଇଗଲା। ଆଉ ଏଇଟା ବନେଇବା କେତେ ଇଜି ତ ଆପଣ ଦେଖିଲେ, ଆଉ ଏଇଟା କେତେ କଲରଫୁଲ୍ ବି ଦେଖାହେଉଛି। ତ ଏଇଟା ଖାଇବା ପାଇଁ ବି ସେମିତି ବହୁତ ଟେଷ୍ଟ ଲାଗେ। ଏ ରେସିପିକୁ ଆପଣ ମଞ୍ଚୁରିଆନ୍ ନହେଲେ ଚିଲି ସସ୍ ସହିତ ଲଗେଇ ଖାଇପାରିବେ। ତ ଆକୁ ଘରେ ବନେଇ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। Thank you. ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।